ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଖ୍ରୀଷ୍ଟରେ କ୍ରୀତ ଓ ଆଶ୍ରିତ ମଣ୍ଡଳୀକୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଦେବା ସହିତ ପ୍ରଭୁଙ୍କର ମହତ୍ ନାମକୁ ମଧ୍ୟ ଧନ୍ୟବାଦ ଦିଏ। ଆଜିକୁ ପ୍ରାୟ 13 ହପ୍ତା ହେଲାଣି ଆମେ ଈଶ୍ୱରଙ୍କର ମନ୍ଦିର ମଧ୍ୟକୁ ଯାଇପାରୁନାହୁଁ, ତାଙ୍କରି ଉପାସନା କରିପାରୁନାହୁଁ। କିନ୍ତୁ ପ୍ରଭୁ ଅନଲାଇନ୍ ମାଧ୍ୟମରେ ଆମମାନଙ୍କୁ ଏହି ପ୍ରକାର ଭାବରେ ଉପାସନାର ସହିତ ପରସ୍ପରର ଏହି ଆତ୍ମିକ ମିଳିତ ଜୀବନକୁ ପ୍ରଭୁ ସଂଗଠିତ କରିପାରିଛନ୍ତି, ତେଣୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମମାନେ ଉପାସନା ଆରମ୍ଭ କରୁ କରୁ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ। ସପ୍ତାହ ସାରା ଆମମାନଙ୍କ ସହିତ ରହିଲ। ସମସ୍ତ ଆପଦ ବିପଦ ମଧ୍ୟରୁ, ବିଶେଷ କରି ଏହି ମହାମାରୀର ସଙ୍କଟରୁ ଆମମାନଙ୍କର ମଣ୍ଡଳୀକୁ ପ୍ରଭୁ, ଏହି ସହରକୁ, ଦେଶକୁ ତୁମେ ସୁରକ୍ଷା ଦେଉଅଛ, ତେଣୁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଆଜି ମଧ୍ୟ ତୁମରି ପବିତ୍ର ପାଦ ତଳେ ଆମମାନେ ଯେତେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହିତ ରହି ତୁମର ଆତ୍ମାଙ୍କର ଅଭିଷେକ ଦେଇ ତୁମର ବାକ୍ୟକୁ ବୁଝିବା ପାଇଁ, ଚିନ୍ତା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ତୁମେ ସାହାଯ୍ୟ କର। ମଙ୍ଗଳମୟ ପ୍ରଭୁ, ହେ ପିତା ପରମେଶ୍ୱର, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁମାନେ ଦୁଃଖ ମଧ୍ୟରେ ଯାଉଛନ୍ତି ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଯେଉଁମାନେ ଦୂର ବିଦେଶରେ ଅଛନ୍ତି ସେମାନଙ୍କର ସହିତ ତୁମେ ରୁହ। ପ୍ରଭୁ, ପ୍ରାର୍ଥନା କରୁଅଛୁ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କ ନିମନ୍ତେ। ସେମାନଙ୍କର ଚେଷ୍ଟା, ସେମାନଙ୍କର ପ୍ରେରଣା, ସେମାନଙ୍କର ସମସ୍ତ ପରିଶ୍ରମ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ଅନଲାଇନ୍ ମାଧ୍ୟମରେ ପ୍ରଭୁ, ଆମମାନେ ଏହି ଉପାସନା କାର୍ଯ୍ୟକୁ ପ୍ରସାରଣ କରିବାରେ ସାହାଯ୍ୟ କରୁଥିବା ଭାଇଙ୍କୁ ମଧ୍ୟ ପ୍ରଭୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆମମାନେ ଗୋଟେ ଖ୍ରୀଷ୍ଟୀୟ ସଙ୍ଗୀତ ଗାନ କରିବା। ଏହି ଗୀତ ସହିତ ଆପଣମାନେ ମଧ୍ୟ ଆଉ ସ୍ୱର ମିଳେଇ ଗାଇପାରିବେ।
ଆରତ ଆନନ୍ଦ ସିନ୍ଧୁ ଜଗବନ୍ଧୁ, ଆରତ ଆନନ୍ଦ ସିନ୍ଧୁ, ଆରତ ଆନନ୍ଦ, ଆନନ୍ଦ ପସରା ସରଗର ଧାରା।
ଆଜି ନିଶ୍ଚିତ ଭାବରେ ଆମେମାନେ ଆଶୀର୍ବାଦ ପ୍ରାପ୍ତ ପୁଣି ଆଶୀର୍ବାଦ ପାଇବା ନିମନ୍ତେ ଯାଉଅଛୁ, କାରଣ ଆଜି ଆମମାନଙ୍କ ମଧ୍ୟରେ ବାକ୍ୟ ଦେବା ନିମନ୍ତେ ପରଭାଷାରେ ଜଣେ କଥା କହିବା ପାଇଁ ଆସୁଛନ୍ତି, ଯିଏକି କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଆମମାନଙ୍କର ତେଲୁଗୁ ସେକ୍ସନର ପାଳକ ପାଷ୍ଟର ଦାସୁ। ସେ ଆସିବେ, ପୁଣି ଆମମାନଙ୍କୁ ଆଜି ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବେ।
ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି। ଆଜି ଧ୍ୟାନ ନିମନ୍ତେ ମାଥିଉ 7:7 ପଦ ଗୋଟେ ଆମେ ପଢିବା।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ର ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 7 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ।
ପ୍ରଭୁ ଅଳ୍ପ ବାକ୍ୟ ଆମ ପାଇଁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁଙ୍କ ମହାନାମ ହଉ। ଆଜି ଆମେ ମଣ୍ଡଳୀରେ ପାଳକମାନ, ସଭା ପାଳକମାନ, କର୍ମଚାରୀ ସମସ୍ତଙ୍କୁ ମୁଁ ଅନ୍ତରଙ୍ଗର ନମସ୍କାର ଜଣାଉଛନ୍ତି। ଆଜି ବାଇବଲରେ ଆମେ ଧ୍ୟାନ ଯିବା ପୂର୍ବରୁ ଟିକେ ଅଳ୍ପ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି, ମହିମା। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଆଜି ପ୍ରଭୁ ସୁନ୍ଦର ଭାବରେ ଏ ସଣ୍ଡେ ସର୍ଭିସ ଦ୍ୱାରା ଅନେକ ଲୋକମାନେ ବାକ୍ୟ ଶୁଣୁଛନ୍ତି। ସମସ୍ତଙ୍କର ମନର ହୃଦୟରେ କାର୍ଯ୍ୟ କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ମୁଁ ଅଳ୍ପ ସମୟରେ ମୋତେ ଲୁଚି ଦିଅନ୍ତୁ ପ୍ରଭୁ। ମୁଁ ତେଲୁଗୁ ପାଷ୍ଟର ଅଛନ୍ତି, ଭାଷା ଜାଣିନାହାନ୍ତି। ତୁମର ଇଚ୍ଛା ଆମ ଜୀବନରେ ସଫଳ। ଆଜି ଯେତେ ଲୋକକୁ ପ୍ରଭୁ ଆଜି ଲାଇଭ କାଷ୍ଟ ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଛି, ଆମେନ୍। ଆଜି ଆମେ ବାଇବଲରେ ଧ୍ୟାନ କରିବା ମାର୍କ ମାଥିଉ ସୁସମାଚାର 7 ଅଧ୍ୟାୟରେ 7 ପଦର ଗୋଟେ ସୁନ୍ଦର ଭାବରେ ପ୍ରଭୁ ଯୀଶୁ କହୁଛନ୍ତି, ମାଗ, ତୁମକୁ ଦିଆଯିବ କହୁଛନ୍ତି। ଆଜ୍ଞା, ପ୍ରଭୁଙ୍କର ଆମେ ଅନେକ ସମୟରେ ଆମେ ଏ ବାକ୍ୟଟାକୁ ଆମେ ସଣ୍ଡେ ସ୍କୁଲ ପିଲାମାନେ, ଯୁବା ପିଲାମାନେ ସମସ୍ତେ ଏ ବିଷୟରେ ଏ ପଦଟା ସମସ୍ତେ ଜାଣିଛନ୍ତି ବୃଦ୍ଧ ବୟସ ପର୍ଯ୍ୟନ୍ତ। ଲେକିନ ଏ ପଦଟା ଅନ୍ତରଙ୍ଗର ବହୁତ ମୂଲ୍ୟ ଆମ ପାଇଁ ଏ ବାକ୍ୟଟା ପ୍ରସ୍ତୁତ କରୁଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି ନିଜେ, ମାଗ, ତୁମକୁ ଦିଆଯିବ, ଖୋଜ, ତୁମମାନେ ପାଇବ। ଏ ବିଷୟରେ ଆମେ ସେମିତି ଧ୍ୟାନ କଲେ ଆମର 10-11 ପଦ ବି ଗୋଟେ ସେଥିରେ ଆମେ ଦେଖୁଛନ୍ତି, ଆମେ ମା ବାପା ମାନେ ଏଇକି ଦୁଷ୍ଟ ମନ ଆମ ଭିତରେ ଥିଲେ ବି ଆମ ପିଲାମାନଙ୍କୁ ନିଜ ନିଜ ଖାଇବା ପାଇଁ ଆମେ ଉତ୍ତମ ଜିନିଷ ଦଉଛନ୍ତି। ବାପା ବିଷୟରେ ପିଲାମାନେ ପଚାର, ବାପା ରୋଟି ମାଗିଲେ ଆମ କଣ ପଥର ଦିଆଯିବ? ମାଛ ମାଗିଲେ ସାପ ଦିଆଯିବ? ଜଗତରେ ଆମେ ମା ବାପା ମାନେ ହେଇକି ଆମ ପିଲାମାନଙ୍କୁ ସୁନ୍ଦର ଭାବରେ ଏ କାର୍ଯ୍ୟଟା ଦଉଛନ୍ତି। ଯୋଉ ସୃଷ୍ଟିକର୍ତ୍ତା ଆମ ପାଇଁ ଗୋଟେ ସୁନ୍ଦର ତାଙ୍କ ସନ୍ତାନ ମାନଙ୍କୁ, ତାଙ୍କ ପିଲାମାନଙ୍କୁ ଆହୁରି ଉତ୍ତମ ଜିନିଷ ଦବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ଆଜି ବାଇବଲରେ ଆମେ ଦେଖିଲେ, ଆଜି ମାଥିଉ 20 ଅଧ୍ୟାୟରେ 20 ପଦ 22 ପଦରେ ଦେଖିଲେ, ଜଣଙ୍କର ମା, ଜେବଦିୟଙ୍କ ମା ପ୍ରଭୁଙ୍କ ପାଖକୁ ଆସିକି ନମସ୍କାର ଜଣେଇକି ଗୋଟେ ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ ପ୍ରଭୁଙ୍କ ପାଖରେ ସେ ଜଣାଉଛନ୍ତି। ଦି ଜଣ ପିଲାମାନେ ଅଛନ୍ତି, ଆଉ ଦି ଜଣ ପିଲାମାନଙ୍କୁ ଜଣେ ପୁଅକୁ ଡାହାଣ ସାଇଡ୍ ବସିବା ପାଇଁ, ଜଣେ ପୁଅକୁ ବାମ ପଟେ ବସିବା ପାଇଁ ଇଚ୍ଛା କରିଛନ୍ତି। ପ୍ରଭୁ କହୁଛନ୍ତି, ମା, ତମେ ଯାହା ମାଗୁଛନ୍ତି ତମେ ବୁଝିପାରୁନାହାନ୍ତି। ପ୍ରଭୁଙ୍କ ପାଖରେ ଆମେ ବାରମ୍ବାର ଅନେକ ଥର ଆସିକି ଆମେ ପ୍ରାର୍ଥନା ବି କରୁଛନ୍ତି। କରିଲେ ବି ଆମେ କଣ କରୁଛନ୍ତି? ଆମେ ମନ ଇଚ୍ଛାରେ ଯାହା ମାଗୁଛନ୍ତି ମାଗି ଦଉଛନ୍ତି। ଲେକିନ ବାଇବଲରେ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, ତୁମେ ଯାହା ମାଗୁଛୁ ମା, ତୁମେ ଜାଣିନାହାନ୍ତି। ଆଜି ଏ ବିଷୟରେ ପ୍ରଭୁଙ୍କର ଦୃଷ୍ଟିରେ ଆଜି ଆମେ ଉତ୍ତମ ଜିନିଷ ମାଗିବା ପାଇଁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜେ ଜଗତ ପାଇଁ ଆମେ ପ୍ରସ୍ତୁତ କରୁଛନ୍ତି। ପ୍ରଭୁଙ୍କର ସନ୍ନିଧିରେ, ପ୍ରଭୁଙ୍କର ଉପସ୍ଥିତିରେ ଉତ୍ତମ ଜିନିଷ ମାଗିବା ପାଇଁ ଆମେ ଇଚ୍ଛା କରିବାକୁ ପଡ଼ିବ। ପ୍ରଭୁଙ୍କ ଶିଷ୍ୟମାନେ ତାଙ୍କ ସାଙ୍ଗରେ ଗମନାଗମନ କଲେ ବି ଶିଷ୍ୟମାନେ ପ୍ରଭୁଙ୍କର ଶିଷ୍ୟମାନେ ରାତି ସାରା ପ୍ରଭୁ ଯୀଶୁ ପ୍ରାର୍ଥନାରେ ଲାଗିକି ରହିଲା। ହେଲେ ବି ଗୋଟେ ଦିନ ଆସିଲା, ସେଥିରେ ଆମେ ଦେଖୁଛନ୍ତି ଲୂକ ସୁସମାଚାର 11 ଅଧ୍ୟାୟରେ 1ରୁ 4 ପର୍ଯ୍ୟନ୍ତ ଗୋଟେ ପ୍ରଭୁଙ୍କର ବାକ୍ୟରେ ସୁନ୍ଦର ଭାବରେ ଲେଖା ଅଛି। ଆମେ ଦେଖିବା ଟିକେ ଲୂକ ସୁସମାଚାର 11 ଅଧ୍ୟାୟ ପ୍ରଥମଟୁ 4ଟା ପର୍ଯ୍ୟନ୍ତ ଆମେ ଦେଖିଲେ, ପ୍ରଭୁ ତାଙ୍କ ସାଙ୍ଗେ ତାଙ୍କର ପ୍ରାର୍ଥନା ସରିଗଲା। ସରିଲା ପରେ ଶିଷ୍ୟମାନେ, ଜଣେ ଶିଷ୍ୟମାନେ ଆସିକି, ପ୍ରଭୁ, ଯୋହନ ତାଙ୍କ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିକ୍ଷିତ କରିଛନ୍ତି, ପ୍ରଭୁ ଆମକୁ ସେ ପ୍ରାର୍ଥନା ଶିଖିବା ପାଇଁ ଆମକୁ ଶିଖନ୍ତୁ। ଶିଷ୍ୟମାନଙ୍କର ଇଚ୍ଛା ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ଆମେ କେମିତି କରିବା ପାଇଁ ପଚାରିଛନ୍ତି। ଆଜି ଆମେ ପ୍ରଭୁଙ୍କୁ କେମିତି ପ୍ରାର୍ଥନା କରିବା ପାଇଁ ଆମେ ମାଗିବାକୁ ପଡ଼ିବ। ଶିଷ୍ୟମାନେ ଗୋଟେ ଇଚ୍ଛା ଥିଲା, ପ୍ରାର୍ଥନା ଆମେ କେମିତି କରିବା। ମନ ଇଚ୍ଛାରେ ଆଜି ଆମେ ପ୍ରାର୍ଥନା କରୁଛନ୍ତି? ମନ ଇଚ୍ଛା ନା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରେ। ସାଙ୍ଗେ ସାଙ୍ଗେ ପ୍ରଭୁ କହୁଛନ୍ତି, ତମେ ପ୍ରଭୁ ପ୍ରାର୍ଥନାରେ ଶିଖାଉଛନ୍ତି, ପିତା, ତମର ନାମ ପବିତ୍ର ହଉ, ତୁମେ ରାଜ୍ୟ ଆସୁ। ଆମେ ପ୍ରାର୍ଥନା କରିଲେ ଟାଇମରେ ଆମ ନିଜ ନିଜକୁ ପବିତ୍ର କରିବାକୁ ପଡ଼ିବ। ପ୍ରାର୍ଥନା ଗୃହକୁ ଯାଉଛନ୍ତି, ସେ ଗୃହରେ ଆମେ ନିଜ ନିଜକୁ ପବିତ୍ରତା କରିବା ପଡ଼ିବ। ସେ ପ୍ରାର୍ଥନାରେ ପ୍ରଭୁଙ୍କ ରାଜ୍ୟ ଆମ ପାଖକୁ ଆସୁ। ଏମିତି ପ୍ରାର୍ଥନା କଲେ ପ୍ରଭୁ ଆମ ଜୀବନକୁ ଉତ୍ତମ ପଲଟା ଦିଆଯିବ। ସେଥିପାଇଁ ବାଇବଲରେ ଲୂକ 18 ପର୍ବରେ ପ୍ରଥମ ପଦ ଦେଖିଲେ ଗୋଟେ ସୁନ୍ଦର ପ୍ରଭୁ ପ୍ରାର୍ଥନା ବିଷୟରେ ଶିକ୍ଷିତ ଦେଉଛନ୍ତି। ଜଣେ ମା ଅଛନ୍ତି, ତୁମେ ବାରମ୍ବାର ବାରମ୍ବାର ଜଣେ ନ୍ୟାୟାଧିପତି ଅଛି, ତାଙ୍କୁ ଯାଇକି ପଚାରୁଛନ୍ତି, ମୋର ଅନ୍ୟାୟ ଅଛି, ନ୍ୟାୟରେ କରିବା ପାଇଁ ବାରମ୍ବାର ମାଗୁଛନ୍ତି। ଗୋଟେ ଉଦାହରଣ ଦେଉଛନ୍ତି। ଆମେ ବାରମ୍ବାର ବାରମ୍ବାର ପ୍ରଭୁଙ୍କର ଉପସ୍ଥିତିରେ ପ୍ରାର୍ଥନା କରିବା ପଡ଼ିବ। ଏ ଲୂକ ସୁସମାଚାର 18 ଅଧ୍ୟାୟରେ ଆଉ 18 ଅଧ୍ୟାୟରେ ପ୍ରଥମଟୁ ଆଉ 3 ପର୍ଯ୍ୟନ୍ତ ଦେଖିଲେ, ଜଣେ ମା ବାରମ୍ବାର ବାରମ୍ବାର ଯୋଉ ସମସ୍ୟା ତାକୁ ଅଛି, ସେ ସମସ୍ତ ପାଇଁ ପ୍ରାର୍ଥନାରେ ମାଗୁଛନ୍ତି। ଆଜି ଆମେ ଭାବିବାକୁ ପଡ଼ିବ, ଆଜି ବି ଯୀଶୁଙ୍କ ଆଜି ନାମରେ ଆମେ ପ୍ରାର୍ଥନାରେ କରିବା ପାଇଁ ଆମେ ପ୍ରିପେୟାର ହେବାକୁ ପଡ଼ିବ। ପ୍ରାର୍ଥନା ଭକ୍ତମାନଙ୍କ ଜୀବନରେ ଅନେକ କାର୍ଯ୍ୟ କରୁଛନ୍ତି ଆଜ୍ଞା। ପ୍ରାର୍ଥନାରୁ ଶକ୍ତି ଆଜି ଆମେ ପାଇବାକୁ ପଡ଼ିବ। ଭବିଷ୍ୟତ ସମସ୍ତଙ୍କର ଆଦି ପୁସ୍ତକ ଆରମ୍ଭ ଦେଇକି ଶେଷ ରେଭେଲେସନ ପର୍ଯ୍ୟନ୍ତ ପ୍ରାର୍ଥନାରେ ଅନେକ ପ୍ରାର୍ଥନା ଶିକ୍ଷିତ ଅଛି। ଆଜି ବି ସେ ପ୍ରାର୍ଥନା ଶକ୍ତି ଆଜି ଆମେ ପାଇବା ପାଇଁ ଅନୁଗ୍ରହ କରିବୁ। ସେକେଣ୍ଡ ଷ୍ଟେପ ଦେଖିଲେ ଲୂକ ସୁସମାଚାର 17 ଅଧ୍ୟାୟରୁ 5-6 ପଦ ବି ଦେଖିଲେ, ସେଠି ପ୍ରେରିତମାନେ ଆସିକି ପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ପ୍ରେରିତ 17 ଅଧ୍ୟାୟ 5-6 ପଦ ଦେଖିଲେ, ପ୍ରେରିତମାନେ ଆସିକି ପ୍ରଭୁଙ୍କ ପାଖରେ ଅଛନ୍ତି, ଆମେ ବିଶ୍ୱାସକୁ ବୃଦ୍ଧି ପାଇବ। ତାଙ୍କ ଜୀବନରେ ବିଶ୍ୱାସକୁ ବୃଦ୍ଧି ପାଇବା ପାଇଁ ଉତ୍ତମ ଜିନିଷ ପ୍ରଭୁଙ୍କୁ ପଚାରିଛନ୍ତି। ଆଜି ଆମେ ଦେଶର ପରିସ୍ଥିତି, ପୃଥିବୀର ପରିସ୍ଥିତି, ମଣ୍ଡଳୀର ପରିସ୍ଥିତି, ପରିବାରଙ୍କ ପରିସ୍ଥିତି, ସମସ୍ତଙ୍କ ପରିସ୍ଥିତି ଦେଇକି ଆମେ ବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ। ଶିଷ୍ୟମାନ ସେ ଉତ୍ତମ ଜିନିଷ ପଚାରିଛନ୍ତି। ଆଜି ବି ଆମେ ସେ ବିଶ୍ୱାସକୁ ଆମେ ଉତ୍ତମ ଜିନିଷ ପାଇଁ ପ୍ରଭୁଙ୍କର ସନ୍ନିଧିରୁ, ପ୍ରଭୁଙ୍କର ଉପସ୍ଥିତିରୁ ଆମେ ବିଶ୍ୱାସକୁ ବଢ଼ିବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିରେ ମାର୍କ ସୁସମାଚାରରେ ଅଛି 9 ଅଧ୍ୟାୟରେ 23-24 ପଦ, ଜଣେ ବାପା ଆସି କହୁଛନ୍ତି, ପ୍ରଭୁ, ମୁଁ ଇଚ୍ଛା କରୁଛନ୍ତି ମୋ ପୁଅକୁ ତମେ ସଫଳ କର, ଲେକିନ ମୋର ଅନ୍ତରଙ୍ଗର ଯୋଉ ଅବିଶ୍ୱାସ ଅଛି, ସେ ଅବିଶ୍ୱାସକୁ ଟିକେ ଦୂର କରିବା ପାଇଁ ସେ ଜୋର ସେ ପଚାରିଛନ୍ତି। ଆଜି ଆମ ଅନ୍ତରଙ୍ଗର ଯୋଉ ଅବିଶ୍ୱାସ ଅଛି, ସେଟା ଆଜି ଆମେ ଦୂର କରିବାକୁ ପଡ଼ିବ। ସେ ବିଶ୍ୱାସ ଦ୍ୱାରା ଆଜି ଆମେ ଅନେକ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମ ପାଇଁ ପ୍ରସ୍ତୁତ କରିଛନ୍ତି।
ଅବ୍ରାହମ ଜୀବନରେ ଆମେ ଦେଖିଲେ, ଅବ୍ରାହମ 100 ବର୍ଷ ହେଲେ ବି ତାଙ୍କର ବିଶ୍ୱାସକୁ ଦୃଢ଼ କରିଛି ଆଜ୍ଞା। ବିଶ୍ୱାସ ଦ୍ୱାରା ବଳ ପାଇଛି। ଆଜି ଆମେ ବି ବିଶ୍ୱାସ ଦ୍ୱାରା ସେ ବଳ ପାଇବା ପାଇଁ ପ୍ରଭୁଙ୍କର ସନ୍ନିଧିରେ ଆମେ ଦିନ ଦିନକୁ ସେ ବିଶ୍ୱାସକୁ ଦୃଢ଼ କରିବ। ପ୍ରଭୁଙ୍କ ଶିଷ୍ୟମାନେ ସୁନ୍ଦର ଭାବରେ ଆସିକି ପଚାରୁଛନ୍ତି, ଏ ଗୁରୁ, ଆମର ବିଶ୍ୱାସକୁ ତମେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ଆଜି ଆମେ ସେମିତି ପଚାରିଲେ ପ୍ରଭୁ ଆମ ଜୀବନ ଭିତରକୁ କାର୍ଯ୍ୟ କରିବା ଆଜ୍ଞା। ସବୁ ଜାଣିଛନ୍ତି ଆମେ, ହେଲେ ବି ଆମ ଜୀବନରେ ସେଇଟା ବିଶ୍ୱାସକୁ ଭାଙ୍ଗି ଯାଉଛନ୍ତି। ଆମର ଖ୍ରୀଷ୍ଟିଆନ ଜୀବନରେ ଆମର ବିଶ୍ୱାସ ହେଉଛନ୍ତି ଫାଉଣ୍ଡେସନ। ବିଶ୍ୱାସ ଦ୍ୱାରା ଅନେକ ଆମେ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମ ପାଇଁ ପ୍ରସ୍ତୁତ କରିବ। ତୃତୀୟଟା ଆମେ ଦେଖିଲେ ଲୂକ ସୁସମାଚାର 11 ଅଧ୍ୟାୟରେ 13 ପଦରେ ବି ଗୋଟେ ବାଇବଲରେ ଗୋଟେ ସୁନ୍ଦର ପଦ ଅଛି ଆଜ୍ଞା। ଲୂକ ସୁସମାଚାର 11 ଅଧ୍ୟାୟ 13 ପଦ ବି ଅଛି, ଆମେ ଦୁଷ୍ଟ ହେଇକି, ଆମେ ପିଲାମାନେ ଦୁଷ୍ଟ ଥିଲେ ବି ସେ ସ୍ୱର୍ଗର ପିତା ଆମ ପାଇଁ ଆମ ଯାହା ମାଗିଦେବୁ, ସେ ପବିତ୍ର ଆତ୍ମା ଆମ ପାଇଁ ଦେବା ପାଇଁ ଇଚ୍ଛା କରୁଛନ୍ତି। ତୃତୀୟଟା, ଆମେ ପବିତ୍ର ଆତ୍ମା ପାଇଁ ଆମେ ପ୍ରାର୍ଥନା ମାଗିବାକୁ ପଡ଼ିବ। ପ୍ରାର୍ଥନାରେ ପବିତ୍ର ଆତ୍ମା ଆଜି ଆମକୁ ଦରକାର। ପବିତ୍ର ଆତ୍ମା ଆମ ଜୀବନ ଭିତରକୁ ଅନେକ କାର୍ଯ୍ୟ କରିବ। ଆଜି ଅନେକ ଲୋକମାନେ ଆଜି ପବିତ୍ର ଆତ୍ମା ପାଇଁ ଅନେକ ମଣ୍ଡଳୀ ବି ପ୍ରାର୍ଥନା କରିଛନ୍ତି। ସେ ପବିତ୍ର ଆତ୍ମା ପ୍ରଭୁଙ୍କ ଶକ୍ତି ପାଇବା ପାଇଁ, ପ୍ରଭୁଙ୍କର ସେ ଶକ୍ତି ଆମେ ଗ୍ରହଣ କରିବା ପାଇଁ ଆମେ ପ୍ରାର୍ଥନାରେ ବିଶ୍ୱାସରେ ଲାଗିବା ପଡ଼ିବ। ସେ ପାଇଁ ରୋମୀୟ 8:14 ପଦ ଦେଖିଲେ, ଯେତେ ଲୋକ ଈଶ୍ୱରଙ୍କର ଦ୍ୱାରା ଆତ୍ମା ପ୍ରେରଣା ଦିଅ, ସେମାନେ ପ୍ରଭୁଙ୍କର ସନ୍ତାନ ମାନେ। ପ୍ରଭୁଙ୍କ ସନ୍ତାନ ହେବା ପାଇଁ ଆଜି ଆମେ ଆତ୍ମା, ପ୍ରଭୁଙ୍କର ଆତ୍ମା ପାଇବା ପାଇଁ ଆମେ ପ୍ରସ୍ତୁତ କରିବୁ। ପ୍ରଭୁ ଆମ ଦ୍ୱାରା ଏ ଅଳ୍ପ ବାକ୍ୟ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମେନ୍।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ବ୍ୟବହାର କଲେ। ଯଦିଚ ସେ ଓଡ଼ିଆ ଭାଷୀ ନୁହନ୍ତି, ତଥାପି ଆମମାନଙ୍କୁ ସୁନ୍ଦର ଭାଷାରେ କଥା କହିଛନ୍ତି। ପ୍ରଭୁ ତାଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ, ତାଙ୍କରି ସେବା କାର୍ଯ୍ୟକୁ ଆହୁରି ସେ ଆଶୀର୍ବାଦ ଯୁକ୍ତ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଶେଷ କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମ ଦାସଙ୍କୁ ବ୍ୟବହାର କରି ତୁମେ ଆଜି ବାକ୍ୟ ପ୍ରଦାନ କଲ। ଭାଷାର ଯାହା କିଛି ତ୍ରୁଟି ରହିଛି ପ୍ରଭୁ, ଭାଷା ସୌନ୍ଦର୍ଯ୍ୟ ତୁମେ ଦେଖୁନାହ, କିନ୍ତୁ ହୃଦୟକୁ ଦେଖୁଅଛ। ଯେଉଁ ବାକ୍ୟ ସେ ପ୍ରଦାନ କରିଛନ୍ତି, ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରୁ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆତ୍ମା ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।